ସପ୍ତାହକୁ 2ରୁ 3 ଥର ମାଣ୍ଡିଆ ଖାଆନ୍ତୁ ଆଉ ସୁସ୍ଥ ଆଉ ନିରୋଗୀ ରୁହନ୍ତୁ। ପ୍ରଥମେ ଗୋଟେ ବାଉଲ୍ ନେଇଯିବେ, ସେଥିରେ 1 କପ୍ ମାଣ୍ଡିଆର ଚୁନା, ଅଧା କପ୍ ସୁଜି ଆଉ ତା ସହିତ ଅଧା କପ୍ ଦହି। ବର୍ତ୍ତମାନ ଏଥିରେ ସେ ଅଧା କପ୍ ପ୍ରଥମେ ପାଣି ଦେଇକି ତାକୁ ଭଲସେ ମିଶାଇ ଦେବେ, ତାକି ଏଥିରେ ଲମ୍ସ ରହିବନି। ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେବେ। ବର୍ତ୍ତମାନ ଏତିକି ପାଣି ଆମକୁ ପାଇବନି। ତା ସହିତ ମୁଁ ନେଇଛି ଆଉ ଅଧା କପ୍, କିନ୍ତୁ ଟୋଟାଲ୍ ଅଧା କପ୍ ଲାଗେନି। ମାନେ ଟୋଟାଲ୍ କହିବାକୁ ଗଲେ ମୋତେ 3/4 କପ୍ ପାଣି ଲାଗିଛି, କିନ୍ତୁ ତାକୁ ଆପଣ ଅଳ୍ପ ଅଳ୍ପ କରିକି ପାଣି ଦେବେ, ଯେମିତି ଲମ୍ସ ରହିବନି। ଏବେ ବ୍ୟାଟରର କନସିଷ୍ଟେନ୍ସି ଏତିକି ରହିବ। ତାକୁ କଭର୍ କରିକି ଆପଣ ରଖିଦେବେ 10ରୁ 15 ମିନିଟ୍। 10ରୁ 15 ମିନିଟ୍ ପରେ ଦେଖନ୍ତୁ, ସୁଜିଟା ଆପଣଙ୍କର ଟିକେ ଫୁଲି ଯାଇଥିବ। ଏବେ କ'ଣ କରିବା ନା, ଆମେ ସେଥିରେ ଇନୋ ଦେବା। ଯଦି ଇନୋ ନାହିଁ ଆପଣଙ୍କ ପାଖରେ, ତାହେଲେ ବେକିଂ ପାଉଡ଼ର ମଧ୍ୟ ଦେଇପାରିବେ। ଆଉ ତାକୁ ଦେଇକି ଟିକେ ଭଲସେ ମିଶାଇ ଦେବେ। ବ୍ୟାଟରଟା ଆଉ ଟିକେ ଆମର ପତଳା ହେଇଯାଇଛି। ମନେ ରଖନ୍ତୁ, ବ୍ୟାଟର ଯେତେ ପତଳା ହେବ, ସେତେ ପିଠାଟା ଆପଣଙ୍କର ଭଲ ରହିବ। ଷ୍ଟିମର୍ ପ୍ଲେଟ୍ ନେଇଯିବେ ଆଉ ସେଥିରେ ଟିକେ ଅଏଲ୍ ହେଉ କିମ୍ବା ଘିଅ ହେଉ, ଗ୍ରୀସ୍ କରିଦେବେ। ଆଉ ଏଇ ଯେଉଁ ବ୍ୟାଟରଟା ରଖିଥିଲେ, ତାକୁ ପକାଇବେ। ଏଇଟା ଯେତେ ପତଳା କରିକି କରିବେ, ସେତେ ଭଲ ହେବ। ମୋଟା କରିଦେଲେ ନା ଖାଇବା ପାଇଁ ସେତେ ଭଲ ଆସେନି। ବର୍ତ୍ତମାନ ମୋର ଷ୍ଟିମର୍ ପ୍ଲେଟ୍ ରେଡ଼ି ହେଇଗଲା। ତାକୁ ଇଡ଼ଲି ଛାଞ୍ଚରେ ପାଣି ଦେଇକି ବସେଇ ଦେଇଥିଲି। ପାଣି ପୁରା ଫୁଟିଲା ପରେ ତାକୁ କଭର୍ ଦେଇକି ରଖିବେ 10ରୁ 15 ମିନିଟ୍, ମ୍ୟାକ୍ସିମମ୍ ଆପଣଙ୍କୁ 15 ମିନିଟ୍। 15 ମିନିଟ୍ରେ ଆପଣ ଟୁଥପିକ୍ରେ ଟିକେ ଚେକ୍ କରିଦେବେ, ଦେଖିବେ ଯଦି ଟୁଥପିକ୍ କ୍ଲିଅର୍ ଅଛି, ଦେନ୍ ଓକେ, ନହେଲେ ଆଉ 3ରୁ 4 ମିନିଟ୍ ଆପଣ ବସେଇ ପାରିବେ। ଟିକେ ଥଣ୍ଡା ହେଲା ପରେ ଆପଣ ଏମିତି ଛୁରୀରେ ଚାରି ସାଇଡ଼ରୁ ପ୍ରଥମେ ଓଲଟେଇ ଦେବେ, ତାପରେ ପ୍ଲେଟ୍ରେ ଏମିତି ବାଡ଼େଇ ଦେବେ। ଦେଖନ୍ତୁ, ଏତିକି ହିଁ ପତଳା ଆପଣଙ୍କର ରହିବ, ତାଠୁ ଅଧିକ ଜମା ମୋଟା ରଖିବେନି। ଯଦି ଆଠୁ ପତଳା ବି କରୁଛନ୍ତି, ତାହେଲେ ବି ଚଳିବ, କିନ୍ତୁ ମୋଟା ରଖିବେନି। ବର୍ତ୍ତମାନ ପୁରା ଆମର ରେଡ଼ି ହେଇଗଲା। ଆକୁ ଆପଣଙ୍କ ହିସାବରେ କଟ୍ କରିପାରିବେ। ଦେଖନ୍ତୁ, ପୁରା ସ୍ପଞ୍ଜି ହେଇଛି ଆଉ ବହୁତ ସଫ୍ଟ ମଧ୍ୟ ହେଇଛି। ଖାଇବା ପାଇଁ ବହୁତ ହି, ଏମିତି ସାଧା ଖାଇଲେ ତ ଭଲ ଲାଗିବନି, ତା ସହିତ କୌଣସି ମସଲା ତରକାରୀରେ ଖାଇବେ। ଏବେ ମୁଁ ଗୋଟେ ଛୁଙ୍କ ଦେଇଛି, ଯେଉଁଟାକି ତେଲ, ସୋରିଷ, ଅଳ୍ପ ଟିକେ ସୋରିଷ ନେବେ, ଭୃଷଙ୍ଗ ପତ୍ର, କଞ୍ଚା ଲଙ୍କା ଟିକେ ନେବେ ଆଉ ଧଳା ରାଶି ମନେ ପକାଇକି ଦେବେ, ଯେଉଁଟାକି ଖାଇବା ପାଇଁ ବହୁତ ହି ଭଲ ଲାଗିବ। ତା ସହିତ କେଉଁ ବି ଚଟଣି ହେଲେ ଚଳିବ।